ରାୟଗଡ଼ା ସହରର ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଏକ ବଡ଼ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ସ୍ଥଳେ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। କୋରାପୁଟରୁ ଝାରସୁଗୁଡ଼ା ଯାଉଥିବା ଏକ ଟ୍ୟାଙ୍କର ରାୟଗଡ଼ା ସହର ଓଭରବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଛି। ବିପରୀତ ଦିଗରୁ ଏକ ସ୍କୁଟରକୁ ଘଟଣାରୁ ବର୍ତ୍ତିବା ପାଇଁ ଉଦ୍ୟମ କରି ବ୍ରିଜ୍ ତଳକୁ ଖସି ପଡ଼ିଛି। ବ୍ରିଜ୍ ତଳେ ମାଛ ବିକ୍ରି କରୁଥିବା ଦୁଇ ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚିଛି। ଏହି ଦୁର୍ଘଟଣା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ବୁଦ୍ଧିଜୀବୀ ମହଲରେ ଏହି ଦୁର୍ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋର ନାମ ବିନୋଦ ହୁଇକା ଆଜ୍ଞା।
କ'ଣ କହିବେ?
ମୁଁ ଡ୍ୟୁଟି ସରେଇକି ଯାଉଥିଲି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଚିଫ୍ କରୁଥିଲି। ଡ୍ୟୁଟି ସରେଇକି ଯାଉଥିଲି, ମୋ ସମାନ ଉପରେ ବ୍ରିଜରେ ଗୋଟେ ଟ୍ୟାଙ୍କର କ୍ରସ୍ ହେଲା। କ୍ରସ୍ ହେଲା ବୋଲେ ମୋର ଆଗରେ ସାମ୍ନା ସାମ୍ନି ହେଇଗଲା। ମୁଁ ଟିକେ ଆଉ ଟିକେ ଜଷ୍ଟ ହେଇଥିଲେ ମୋତେ ଲଗେଇ ଦେଇଥାନ୍ତା। ମୁଁ ମୋର ଗାଡ଼ି ଛାଡ଼ି ଦେଇକି ମୁଁ ଧାଇଁଦେଲି ହେଲା। ତାପରେ ସେ ଗାଡ଼ିକୁ ମୋର ଗାଡ଼ି ଘୋଷାଡ଼ି ନେଇକି ତଳକୁ, ମୋର ଗାଡ଼ି ସିଏ ତଳକୁ ପଡ଼ିଗଲା। ମୋର ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି ଆଜ୍ଞା। ଠିକ୍ ହେଲେ ଗାଡ଼ି ସେ ତାକୁ ଦେଖି ଦେଇକି ମୁଁ ଓହ୍ଲେଇକି ମୁଁ ପଳେଇଛି। ମୋର ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ଖତ ହେଇଯାଇଛି, କିଛି ନାହିଁ ଗାଡ଼ିଟା ଏବେ। ମୁଁ ପ୍ରଶାସନକୁ ଚାହୁଁଛି ମୋର ଗାଡ଼ି ଯେମିତି ମୋତେ ନୂଆ ଗାଡ଼ି ଦିଆଯାଉ। ଅଛି କଲେ।
ସନ୍ତୋଷ କୁମାର ଦଳେଇ, ମୁଁ ରାୟଗଡ଼ାର 15 ନମ୍ବର ୱାର୍ଡ଼ କାଉନସିଲର ଅଛି। ଆଜି ଯେଉଁ ଘଟଣାଟି ଘଟିଛି ବହୁତ ନିନ୍ଦାର ବିଷୟ, କାରଣ ଆମର ରାୟଗଡ଼ା ଟାଉନକୁ ହେଭି ଭେହିକଲ୍ ଏଲାଉ ନାହିଁ ଟାଉନ ସହର ଭିତରକୁ। କିନ୍ତୁ ଏମାନେ ଆମର କୋରାପୁଟ ଛକରେ ଟ୍ରାଫିକ୍ ପୋଷ୍ଟ ଥାଇ ବି ଗାଡ଼ିଟି ଭିତରକୁ ଗଲା, ହେଭି ଭେହିକଲ୍ ଯାକ ଏଣ୍ଟ୍ରି ହେଉଛି। ସେପଟେ ଆମର ସାଇ ଇଣ୍ଟରନ୍ୟାସନାଲ୍ ଛକରେ ବି ଟ୍ରାଫିକ୍ ପୋଷ୍ଟ ଅଛି, କିନ୍ତୁ ସେ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି, ତା ଡ୍ୟୁଟି ସରିବା ମାତ୍ରେ ବଡ଼ ବଡ଼ ହେଭି ଭେହିକଲ୍ ଟ୍ୟାଙ୍କର ସବୁ ଟାଉନ ସହର ଭିତରକୁ ଆସୁଛି। ସେ ଜିନିଷଟା ବହୁତ ବୋଲେ ଖରାପ ଜିନିଷ। ଦୁର୍ଘଟଣା ବି ବହୁତ ଘଟୁଛି। କିନ୍ତୁ ଆଜି ଯେଉଁ ଦୁର୍ଘଟଣାଟା ଘଟିଛି ଆମର ଫ୍ଲାଏଓଭର ଉପରୁ, ସେଥିରେ ଆମର ଗୋଟେ ଟାଟା ପାୱାର ଷ୍ଟାଫ୍ ଗୋଟେ ଭାଇ ସ୍କୁଟି ଚଲାଉଥିଲେ, ତାଙ୍କୁ ଲଗେଇଛି। ସେ ଭାଇ ସେ ବ୍ରିଜ୍ ଉପରୁ ତଳକୁ ପଡ଼ି ତାଙ୍କ ସ୍କୁଟିଟି ପୁରା ଡ୍ୟାମେଜ୍ ହେଇଛି। ଏଭଳିଆ ଜିନିଷକୁ ମୁଁ ସିଧା ସଳଖ ପୋଲିସ ବାଲାକୁ ନିନ୍ଦା କରିବି। ଆଗରୁ ମିଟିଂ କରୁଥିଲେ କି ହେଭି ଭେହିକଲ୍ ଏଲାଉ କରିବନି ଟାଉନ୍ ଭିତରକୁ। ତାଙ୍କ ମିଟିଂ 2 ଦିନ ପରେ ଏଭଳିଆ ଦୁର୍ଘଟଣା ଘଟିଛି। ତା ଆଗରୁ ବି ସେପଟ ସାଇଡ଼୍ ଗୋଟେ ଦୁର୍ଘଟଣା ହେଇଥିଲା। ମା ମାଝୀଙ୍କର ମାଆଙ୍କର ଦୟାରୁ କାହାକୁ କିଛି ଅଘଟଣ ହେଇନି କି କିଏ କିଛି ମୃତ୍ୟୁ ହେଇନାହାନ୍ତି। କିନ୍ତୁ ଏଇଟା ପୁରା ଜନଗହଳି ଏରିଆ, ପରିବା ମାର୍କେଟ, ମାଛ ମାର୍କେଟ, ସବୁବେଳେ ଲୋକ, ଶହ ଶହ ଲୋକ ଏପଟେ ଯିବା ଆସିବା ଯାତାୟାତ କରିବେ। କିନ୍ତୁ ଭଗବାନ ଦୟାରୁ ଯେଉଁ ଦ୍ୱିପହର ଟାଇମ୍ରେ ହେଇଛି, ଏଇଠି କିଏ ଲୋକ ସେ ଟାଇମ୍ରେ କିଏ ନଥିଲେ ଆଉ ବଡ଼ ଟ୍ୟାଙ୍କରଟି ପଡ଼ୁଛି, କାହାକୁ କିଛି ହେଇନି।
କେଉଁ
ପଦକ୍ଷେପ କ'ଣ? ଟୋଟାଲ ହେଭି ଭେହିକଲ୍ ରାୟଗଡ଼ା ସହର ଭିତରୁ ଏଲାଉ କରିବାକୁ ହେବନି। ଏଇଟା ରାୟଗଡ଼ା ଜନସାଧାରଣଙ୍କ ଡିମାଣ୍ଡ।
ମୁଁ ପ୍ରାର୍ଥନା କରିବି, କାରଣ କୌଣସି ଜୀବନହାନି ହେଇନାହିଁ। ସେଥିପାଇଁ ମୋ ମା ମାଝୀଗୌରୀଙ୍କର ଆଶୀର୍ବାଦରେ ଆଜି କୌଣସି ଜୀବନହାନି ହେଇନାହିଁ। ତ ଏ ଲାଇଫ୍ ଲାଇନ୍ କହୁଥିବା ଆମର ଓଭରବ୍ରିଜ୍ଟା, ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି, ତାର ପ୍ରଶ୍ନ ମଧ୍ୟ ମୁଁ କରିଥିଲି। ଏ ଓଭରବ୍ରିଜ୍ଟି ତାର ନିମ୍ନମାନର କାମ ହେଇଛି ଏବଂ ଏ ଓଭରବ୍ରିଜ୍ଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଆଉ PWDକୁ ଏବଂ ଯିଏକି NHକୁ ମୁଁ ସବୁବେଳେ ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ଆମର ଦିଶା ମିଟିଂ ହେଉ, ମୁଁ ସବୁବେଳେ ରାସ୍ତା ଠିକ୍ କରିବା ପାଇଁ ମୁଁ ସବୁବେଳେ ତାଙ୍କମାନଙ୍କୁ ଦାବି କରିକିରି ଆସୁଛି। କିନ୍ତୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ଆଜି ଜନସାଧାରଣଙ୍କର କୌଣସି ଜୀବନହାନି ହେଇନାହିଁ। ଏବଂ ଦ୍ୱିତୀୟରେ ଆର ପାଇଁ ପ୍ରତ୍ୟେକ ଦାୟୀ ହେଉଛି NH। NHକୁ କହିଲେ PWDକୁ ଦେଖାଉଛି, PWDକୁ ଦେଖେଇଲେ NHକୁ ଦେଖାଉଛି। ଆକୁ ଯଦି ଠିକ୍ ଭାବରେ ଯଦି ଆଉ ଥରେ ରାସ୍ତାଟାକୁ ଫୋର୍ we ରାସ୍ତା ଯଦି କରା ନଯାଏ, ତାହେଲେ ଏ ପ୍ରକାର ଦୁର୍ଘଟଣା ବହୁତ ହେଉଥିବ। ଦୁଃଖର ବିଷୟ, ଆପଣ ଦେଖନ୍ତୁ, ଦୁଃଖର ବିଷୟ। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଏଇଟା ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମର ବାଇପାସ୍ ରୋଡ଼ କରାହେଇଛି। ବାଇପାସ୍ ରୋଡ଼ରୁ ଓଭରଲୋଡ଼ ଗାଡ଼ି ଆରକ୍ଷୀ ଅଧ୍ୟକ୍ଷା ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ପୋଲିସ ବିଭାଗ ମଧ୍ୟ ଆର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ବାଇପାସ୍ ରୋଡ଼ରୁ ଆପଣ ତାଣମା ଦେଇକରି ପିତାମଲ ଯିବାର ବ୍ୟବସ୍ଥା କରାହେଇଛି। ଯଦି ତାଙ୍କର ଯେଉଁ ନିୟମ ଅଛି, ନିୟମକୁ ଯଦି କଡ଼ାକଡ଼ି ଯଦି ପାଳନ କରିବେ, ତାହେଲେ ଏମିତିର ଦୁର୍ଘଟଣା କେବେ ବି ହେବ ନାହିଁ। ଏ ପିଲାଟା ମୋର ଶଳା, ମୋର ମାମୁଙ୍କର ପୁଅ ନିଜର।
ଆଜି ଅଳ୍ପକେ ବଞ୍ଚି ଯାଇଛି, ତାର ସ୍କୁଟି ଗୁଣ୍ଡ ହେଇଯାଇଛି। ତ ଆଜି ଜୀବନହାନି ଯଦି ହେଇଥିଲେ ତାର କ୍ଷତିପୂରଣ କିଏ ବି ଦେଇପାରିନଥାନ୍ତା, ଗୋଟେ ଜୀବନକୁ କିଏ ବି ଦେଇପାରିବେ ନାହିଁ। ସେଥିପାଇଁ ମୁଁ ଏଇଠି ପ୍ରଥମତଃ ମୁଁ RDC ମିଟିଂରେ ଯେତେବେଳେ RPDS meeting ହେଇଥିଲା, ସେଠି ମଧ୍ୟ ମୁଁ ଫୋର୍ we ରାସ୍ତାର ଗୋଟେ ଇଏଟା ମାନଚିତ୍ରଟା ମୁଁ ଦେଇଥିଲି। ଏ ପ୍ରକାର ଯଦି ଫୋର୍ we ରାସ୍ତା କରାଯାଏ ତାହେଲେ କେବେ ବି ଦୁର୍ଘଟଣା ହେବ ନାହିଁ। ଯେଉଁଟା ହାଇୱେ ଇଏଟା ଯିବ, ଯେଉଁଟାକି ଫୋର୍ we ରାସ୍ତାର ଯାହା ରାସ୍ତା ସେ ଯିବେ। ଆପଣ ଦେଖନ୍ତୁ, ଦିନକୁ 5ଟି ଦୁର୍ଘଟଣା ହେଉଛି। ଅପ୍ ଟୁ ଜେକେ ଟୁ ଆପଣ ରାୟଗଡ଼ା ଦେଖିବେ, ଓଭର ବ୍ରିଜ୍ ଯାଏଁ ପ୍ରତିଦିନ 5ଟି ଦୁର୍ଘଟଣା ହେଉଛି। ଆର ପ୍ରତି ଦାୟୀ କିଏ? ଆପଣ ହେଲମେଟ୍ ପାଇଁ ଏ ଚେକିଂ କରିଦେଉଛ, ଯାହା ଯାହା ପାଇଁ ଚେକିଂ କରିଦେଉଛ, ଆର ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।